ଆବାସ ଯୋଜନା ସାତ ସପନ, ଚାଟୁଆ ସାରିଆପୁଟର ଦୁଇ ପରିବାର ହନ୍ତସନ୍ତ। କୋରାପୁଟ ଜିଲ୍ଲାରେ ସଠିକ୍ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ପାଇଁ ସବୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ସାରିଆପୁଟ ଗ୍ରାମର ଦୁଇଟି ପରିବାର ପଞ୍ଚାୟତ ପ୍ରଶାସନ ନିକଟରେ ଗୁହାରି କରି ପ୍ରତାରଣାର ଶିକାର ହେବା ପରେ 18/6/2021 ତାରିଖ ଦିନ ବର୍ଷା ପାଣି ପବନକୁ ଖାତିର ନକରି ଦୌଡ଼ି ଆସିଥିଲେ 45 କିମି ଦୂର ନନ୍ଦପୁର ବ୍ଲକ କାର୍ଯ୍ୟାଳୟକୁ। ଉଦ୍ଦେଶ୍ୟ ଥିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିବେ, କିନ୍ତୁ କରୋନା ଆଳରେ ଅଧିକାରୀଙ୍କ ସାକ୍ଷାତ କରିବାକୁ ମନା କରିବାରେ ନିରାଶ ହୋଇ ଫେରିଯାଇଥିଲେ। ଖବର ନେବାରେ ଚାଟୁଆ ପଞ୍ଚାୟତ ଅନ୍ତର୍ଗତ ସାରିଆପୁଟ ଗ୍ରାମରେ ବସବାସ କରନ୍ତି ଲଳିତା ଖରା, ସ୍ୱାମୀ ଅର୍ଜୁନ ଖରା, ଦୁଇ ପୁଅ ଗୋଟିଏ ଝିଅ ସହ 5 ଜଣିଆ ପରିବାର। ଦୈମତୀ ଗେମେଲ, ସ୍ୱାମୀ ଅଭିମନ୍ୟୁ ଖରା, ଗୋଟିଏ ପୁଅ ସହ 3 ଜଣିଆ ପରିବାର। ସରକାରୀ ସହାୟତା ଭାବେ ମିଳେ କେବଳ ରାସନ କାର୍ଡରେ ଚାଉଳ। ଭଙ୍ଗାଦଦରା ଆଜବେଷ୍ଟ ଘରେ ବର୍ଷା ପାଣି ପବନରେ ଅସୁରକ୍ଷିତ ଭାବେ ବସବାସ କରନ୍ତି। ଭଲ ଘରଟିଏ ନିର୍ମାଣ କରିବାକୁ ନାହିଁ ସ୍ୱଚ୍ଛଳ ଆର୍ଥିକ ବ୍ୟବସ୍ଥା। କୁଲି ମଜୁରୀ କଲେ ପରିବାର ଚଳେ। ତେଣୁ ଦୁଇ ପରିବାର ସ୍ଥାନୀୟ ୱାର୍ଡ ନମ୍ବର 9ର ୱାର୍ଡ ସଭ୍ୟ ସୁମିତ୍ରା ଗେମଲେଙ୍କ ଜରିଆରେ ବାରମ୍ବାର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଗୋଲରୀ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଫଳତଃ ବାଧ୍ୟ ହୋଇ ବର୍ଷା ଜୋରରେ ହେଉଥିବା ବେଳେ ସୁଦୂର ସରିଆପୁଟ ଠାରୁ 45 କିମି ଦୂର ନନ୍ଦପୁର ବ୍ଲକ କାର୍ଯ୍ୟାଳୟକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ଶିଆଳଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରିବାକୁ ଆସିଥିଲେ, କିନ୍ତୁ ଉପସ୍ଥିତ କର୍ମଚାରୀ କରୋନା ଆଳରେ ସାକ୍ଷାତ କରିବାକୁ ଦେଇନଥିଲେ। ଫଳତଃ ନିରାଶ ହୋଇ ଫେରିଯାଇଥିଲେ ଘରକୁ, ଯାହା ଦେଖି ଉପସ୍ଥିତ ଲୋକ ପ୍ରଶାସନିକ ଅଧିକାରୀଙ୍କ ଏଭଳି କଟକଣାକୁ ନାପସନ୍ଦ କରିଥିଲେ। ଏଣୁ ବିଭାଗୀୟ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏହି ଦୁଇ ପରିବାରର ପାରିବାରିକ ସ୍ଥିତିକୁ ଦୃଷ୍ଟି ଦେଇ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ସେମଲିଗୁଡ଼ାରୁ ରାଜେନ୍ଦ୍ର ଦଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।